ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସପନ ଖବର। ଓଡ଼ିଶା ଓ ନବୀନଙ୍କୁ ନୀତି ଆୟୋଗଙ୍କ ପ୍ରଶଂସା। ବିଭିନ୍ନ କ୍ଷେତ୍ରରେ ପ୍ରଥମ ହୋଇଥିବା ଓଡ଼ିଶାକୁ ନୀତି ଆୟୋଗ କରିଛନ୍ତି ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାବାସୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ନୀତି ଆୟୋଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତାଭ କାନ୍ତ। ଟ୍ୱିଟ୍ କରି ସିଇଓ ଅମିତାଭ କାନ୍ତ କହିଛନ୍ତି ଯେ 100% କୋଭିଡ ଟିକାକରଣରେ ଭୁବନେଶ୍ୱର ଦେଶରେ ପ୍ରଥମ, 24 ଘଣ୍ଟା ପାଇପ୍ ପାଣି ଯୋଗାଣରେ ପୁରୀ ହେଉଛି ଦେଶର ପ୍ରଥମ। ସେହିପରି ଜାତୀୟ କ୍ରୀଡ଼ା ହକିକୁ ପ୍ରଯୋଜିତ କରିବାରେ ଓଡ଼ିଶା ପ୍ରଥମ। 2018ରୁ ଭାରତୀୟ ପୁରୁଷ ହକି ଦଳର ପ୍ରଯୋଜକ ରହିଛି ଓଡ଼ିଶା। ଏବେ ଉଭୟ ଦଳ ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ସିଇଓ ଅମିତାଭ କାନ୍ତ ଟ୍ୱିଟ୍ କରି ଦର୍ଶାଇଛନ୍ତି। ଫୁଲୁଛି ସୁବର୍ଣ୍ଣରେଖା। ଉପରମୁଣ୍ଡରେ ବର୍ଷା ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଛି। ବାଲେଶ୍ୱର ରାଜଘାଟରେ ବିପଦ ସଂକେତ ପାର କରିଛି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ଦିନ 2ଟା ସୁଦ୍ଧା ଏଠାରେ ଜଳସ୍ତର 10.59 ମିଟର ପହଞ୍ଚିଥିଲା। ଫଳରେ ଭୋଗରାଇ ତହସିଲର ଦହମୁଣ୍ଡା, ଗବଗାଁ, ଚିରୁକୁଲା ଆଦି ଗାଁ ସମେତ 5ରୁ 6ଟି ପଞ୍ଚାୟତରେ ବନ୍ୟା ପାଣି ପଶିଛି। ସେହିପରି ବାଲିଆପାଳ ତହସିଲର 6ଟି ଅଞ୍ଚଳ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ନଦୀକୁ ଝାଡ଼ଖଣ୍ଡର ଗାଲୁଡି ବ୍ୟାରେଜରୁ 8000 କ୍ୟୁସେକ୍ ବନ୍ୟାଜଳ ଛଡ଼ାଯାଇଛି। ସେହିପରି ଚାନ୍ଦିଲି ଡ୍ୟାମ୍ରୁ ଗୋଟିଏ ଗେଟ୍ ଦେଇ ମଧ୍ୟ ନଦୀକୁ ବନ୍ୟାଜଳ ପ୍ରବେଶ କରୁଛି। ଫଳରେ ଆଜି ଦିନ 1 ସୁଦ୍ଧା ନଦୀ ଜଳସ୍ତର 11 ମିଟର ପହଞ୍ଚିପାରେ ବୋଲି ପୂର୍ବାନୁମାନ କରିଛି ଜଳସେଚନ ବିଭାଗ। ଅପରାହ୍ନରେ ନଦୀର ଜଳସ୍ତର ହ୍ରାସ ପାଇବ ବୋଲି ସୂଚନା ଦେଇଛି ଜଳସେଚନ ବିଭାଗ।
ଗୁଡମାନ ସିଂ ଆଉ ତରବସ୍ତ କାଳୋଇ। ଆଉ ଏଇ ଜାଗାଟା ଏଇଟା ହେଉଛି ଆମର ତହସିଲ ପାଖରେ। ଆଉ କିଛି ତଳିଆ ଅଞ୍ଚଳ ସେଠି ସବୁ କଟଅଫ୍ ହେଇଛି ଏବଂ ସେଠି ଆମେ କେମିତି ଲୋକମାନଙ୍କର ଯିବା ଆସିବା ସୁବିଧା ହେବ ତା ବ୍ୟବସ୍ଥା ଆମେ କରୁଛୁ ଏବଂ ଆମେ ପ୍ରଶାସନ ଦୃଷ୍ଟିରେ ଅଛି। ଯଦି କିଛି ପାଣି ଲୋକ ଘରେ ରୁହନ୍ତି, ତାଙ୍କୁ କେମିତି ସୁବିଧା କରାଯିବ। ଯଦି ପାଣି ଆଉ ବଢ଼େ, ତାହେଲେ ଆମେ ସାଇକ୍ଲୋନ୍ ସେଣ୍ଟର ଆମର ଅଛି ଯେଉଁ ଏବଂ ଉଞ୍ଚା ଜାଗାକୁ ଆମେ ଉଠେଇ ନେବୁ।
ସେ ଶୁଖିଲା ଖାଦ୍ୟ ଏସବୁ ବ୍ୟବସ୍ଥା ଅଛି?
ବ୍ୟବସ୍ଥା କରାହେଉଛି। ଯଦି ପାଣି ଚାରିଆଡ଼େ ଲୋକ ରହିଯାଆନ୍ତି ପାଣି ଘେରରେ, ତାହେଲେ ବ୍ୟବସ୍ଥା କରାଯିବ।
ବନ୍ଧୁକ ମୁନରେ 50 ଲକ୍ଷ ଟଙ୍କା ସୁନାଗହଣା ଲୁଟ୍। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ମହକୁମା ପଟାବାଲି ସାହିରେ ରହୁଥିବା ପ୍ରଶାନ୍ତ କୁମାର ପାଣିଗ୍ରାହୀଙ୍କ ନାମକ ଜଣେ ବ୍ୟବସାୟୀଙ୍କ ଘରୁ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ସନ୍ଧ୍ୟା ସମୟରେ ପ୍ରଶାନ୍ତଙ୍କ ପୁଅ, ଝିଅ, ବୋହୂ ସମସ୍ତେ ବ୍ରହ୍ମପୁର ଯାଇଥିଲେ। ଏହାର ସୁଯୋଗ ନେଇ ବ୍ୟବସାୟୀ ପ୍ରଶାନ୍ତ ଏକୁଟିଆ ଘରେ ଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ହଠାତ୍ ଘରକୁ ପଶିଥିଲେ। ପ୍ରଶାନ୍ତଙ୍କ ମୁଣ୍ଡରେ ବନ୍ଧୁକ ରଖି ହାତ ଧରି ଟଙ୍କା ପଇସା କୋଉଠି ରଖିଛି ବୋଲି ପଚାରିଥିଲେ। ପ୍ରଶାନ୍ତଙ୍କ ମୁଣ୍ଡରେ ଆଘାତ ମଧ୍ୟ ଲାଗିଛି। ପ୍ରଶାନ୍ତ ଭୟରେ ଟଙ୍କା ଗହଣା ଥିବା ସୂଚନା ଦେଇଥିଲେ। ଆଲମାରି ଲକର ଭାଙ୍ଗି ପ୍ରାୟ 50 ଲକ୍ଷ ଟଙ୍କା ସୁନାଗହଣା ନେଇ ତିନି ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ଏହାପରେ ବ୍ୟବସାୟୀ ପ୍ରଶାନ୍ତ ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ। ପୋଲିସ ଏ ନେଇ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
17-18 ମିନିଟ୍ ଭିତରେ ଆରମ୍ଭ ହେଇନି ଆଜ୍ଞା, ନ୍ୟୁଜ୍ଟା ଆରମ୍ଭ ହେଇନି, ନ୍ୟୁଜ୍ଟା ବାଜୁଥିଲା। ରାତି ପ୍ରାୟ 9ଟା ବେଳେ ମୁଁ ଏକା ଥିବା ସମୟରେ, ମୋ ଘର ସମସ୍ତେ ବ୍ରହ୍ମପୁର ପଳେଇଥିଲେ, ମୁଁ ଏକା ଥିଲି। ଏଇ ଦୁଆର ବାଟେ ସେମାନେ ଏଣ୍ଟ୍ରି କଲେ। ଅଳ୍ପ ଟିକେ ଖୋଲା ଥିଲା। କିଏ ଆସିଲା ଭାବିକି ମୁଁ ତ ପଦାକୁ ଆସିଲି। ମୋତେ ସାଙ୍ଗେ ସାଙ୍ଗେ ଗୋଟେ ପିସ୍ତଲ କାଢ଼ିକି ମାରିଲେ ଏଇଠିକି ଦୁଇଥର। ତାପରେ ସାଙ୍ଗେ ସାଙ୍ଗେ ଆଉ ଦୁଇ ଜଣ ଆସିକିରି ମୋତେ ହାତଟା ମୋଡ଼ିଦେଲେ, ମୋର ଏଇଟା ହାତଟା ମୋଡ଼ିକି ପଛରେ ବାନ୍ଧିଦେଲେ। ତାପରେ ମୋତେ ବାଡ଼େଇକି ମାରିକି ବିଭିନ୍ନ ଜିନିଷ ଆଲମିରା ଭାଙ୍ଗିକି ସବୁ ନେଇଛନ୍ତି। ଆଉ 43 ବର୍ଷ ମୁଁ ରହିଲି, କାହା ସାଙ୍ଗେ ଶତ୍ରୁତା ମୁଁ ଜାଣିନି କାହା ସାଙ୍ଗରେ। 90-95 ଭରି ସୁନା ଯାଇଛି ଆଉ ନଗଦ ଆକାରରେ କମ୍ ସେ କମ୍ 7 ଲକ୍ଷ ସମୟ ନେଇଛି। ତିନି ଜଣ ଆସିଥିଲେ।
ଫୁଲବାଣୀ ଅଞ୍ଚଳରେ ଏକ ବଡ଼ ଘଟଣା କଲେ କିଛି ଅତିରିକ୍ତ ପାଖାପାଖି 50 ଲକ୍ଷ ଟଙ୍କା ସହିତ ସୁନାଗହଣା ଲୁଟ୍ କରିଛନ୍ତି ତିନି ଜଣ ଦୁର୍ବୃତ୍ତ। ଏଭଳି ଘଟଣା ସାମ୍ନାକୁ ଆସିଛି କନ୍ଧମାଳ ଫୁଲବାଣୀ ଏରିଆରେ। ଘଟଣା ସାମ୍ନାକୁ ଆସିଛି। କହିପାରିବା ଯେ ଅଞ୍ଚଳରେ ଏକ ବଡ଼ ଲୁଟ୍ ବୋଲି କହିପାରିବା। ତିନି ଜଣ ଦୁର୍ବୃତ୍ତ ପ୍ରଶାନ୍ତ ଏକୁଟିଆ ଘରେ ଥିବାବେଳେ ତାଙ୍କ ଘରକୁ ପଶିଥିଲେ। ତାଙ୍କୁ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ଗହଣା କୋଉଠି ଥିଲା ବୋଲି ପଚାରିଥିଲେ। ଶେଷରେ ସେ ଭୟଭୀତ ହୋଇ ଆଲମିରା ଦେଖାଇଥିଲେ। ସେଠାରୁ ସେ 50 ଲକ୍ଷ ଟଙ୍କା ସହିତ 50 ଲକ୍ଷ ଟଙ୍କାର ସୁନାଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବର୍ତ୍ତମାନ ଯଦିଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା, ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏକଥା କହିପାରିବା ଫୁଲବାଣୀ ଅଞ୍ଚଳରେ ଏହା ଏକ ବଡ଼ ଧରଣର ଲୁଟପାଟ ବୋଲି ସୂଚନା ରହିଛି। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ରେଙ୍ଗାଲି ପ୍ରକଳ୍ପ ଅଞ୍ଚଳରେ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର। ମୃତକ ହେଉଛନ୍ତି ଜେମା ହଂସଦା। ଅଭିଯୁକ୍ତ ସ୍ୱାମୀ ରଞ୍ଜନ ଭୂୟାଁ ଫେରାର ହୋଇଯାଇଛନ୍ତି। କେଉଁଝର ଚମ୍ପୁଆ ଥାନା ଦେଓଗାଁର 70 ବର୍ଷ ସୋମବାରୀ ହଂସଦା ତାଙ୍କ ସ୍ୱାମୀ ସିଲାଇ ହଂସଦାଙ୍କ ମୃତ୍ୟୁ ପରେ ଗତ 3-4 ମାସ ହେବ ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମ୍ର ଟାଙ୍କିହାଟି ଅଞ୍ଚଳରେ ନିଜ ଝାଟିମାଟି ଘରେ ଝିଅ ଜ୍ୱାଇଁଙ୍କ ସହିତ ରହୁଥିଲେ। ଗତକାଲି ମଧ୍ୟରାତ୍ରି ସମୟରେ ଝିଅ ଜେମା ହଂସଦା ଏବଂ କେନ୍ଦୁଝର ଶୁଆକାଟି ଥାନା ଭରୁମୁଣ୍ଡା ଗ୍ରାମର ଜ୍ୱାଇଁ ରଞ୍ଜନ ଭୋଇଙ୍କ ମଧ୍ୟରେ ଘରୋଇ କଥାକୁ ନେଇ ଜୋରସୋର ଝଗଡ଼ା ଓ ମାରପିଟ ହୋଇଥିଲା। ଶାଶୁ ସୋମବାରୀ ହଂସଦା ଝିଅ ଜ୍ୱାଇଁଙ୍କୁ ଛଡ଼ାଇବା ସମୟରେ ତାଙ୍କୁ ଜୀବନରୁ ମାରିଦେବାକୁ ଜ୍ୱାଇଁ ଧମକ ଦେବାରୁ ସେଠାରୁ ସେ ପଳାଇ ଆସିଥିଲେ। ଆଉ ଝଗଡ଼ା ସରିବା ପରେ ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇଯାଇଥିଲା। ରେଙ୍ଗାଲି ଥାନାରେ ଏଭଳି ଏକ ଲିଖିତ ଅଭିଯୋଗ ଆଣିଛନ୍ତି ଶାଶୁ ସୋମବାରୀ ହଂସଦା।
ମୁଇଁ ତ ଜାଣିନାହିଁ, ଆଉ ମୁଇଁ ଶୋଇପଡ଼ିଥିଲି ପରା। ସେ ତ ପେଟି କରିନି ମାରିଦେଲା। ମୁଇଁ ଛଡ଼ାଇବା ପାଇଁ ଆସୁଥିଲି ଯେ ମୋତେ ମାରିବା ପାଇଁ ଧାଇଁଲା ଯେ ଆଉ ଥରେ ଶୋଇପଡ଼ିଲି।
ବିଭିନ୍ନ ଦାବି ନେଇ ଯାଜପୁର ସିଡିଏମ୍ଙ୍କ ଅଫିସ ସମ୍ମୁଖରେ ମେଡିକାଲ ଟେକ୍ନିସିଆନଙ୍କ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରାଯାଇଛି। କ୍ୟାଡର ରୁଲର ପରିବର୍ତ୍ତନ ସହିତ ଦିଲ୍ଲୀ ପଶ୍ଚିମବଙ୍ଗର ଲାବୋରେଟୋରୀ ଟେକ୍ନିସିଆନରୁ ଟେକ୍ନୋଲୋଜିଷ୍ଟକୁ ପରିବର୍ତ୍ତନ ନେଇ ଦାବି କରାଯାଇଛି। ସେହିପରି ଟେକ୍ନୋଲୋଜି ଅଫିସର ଏବଂ ଚିଫ୍ ଟେକ୍ନିକାଲ ଅଫିସର ପଦବୀ ପ୍ରତି ଜିଲ୍ଲା ମେଡିକାଲ ଏବଂ ବ୍ଲଡ ବ୍ୟାଙ୍କରେ ସୃଷ୍ଟି କରିବା ପାଇଁ ଦାବି କରାଯାଇଛି। ତା ସହିତ ବ୍ଲଡ ବ୍ୟାଙ୍କମାନଙ୍କରେ ପ୍ରମୋସନାଲ ପଦବୀ ସୃଷ୍ଟି କରିବା ଭଳି ଅନେକ ଦାବି ନେଇ ଆଜି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରାଯାଇଥିଲା। ରାଜ୍ୟ ସରକାର ତୁରନ୍ତ ଦାବି ପୂରଣ ନ କଲେ ଏହାକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱର ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏଥିପାଇଁ ବିଏମ୍ସିକୁ ଦାୟୀ କରିଛି କଂଗ୍ରେସ। ଡ୍ରେନ୍ ସଫେଇ ଠିକ୍ ରହୁନଥିବା ବେଳେ ମଶା ତେଲ ପକାଯାଉନି, ଯେଉଁଥିପାଇଁ ମଶାଙ୍କ ବଂଶ ବୃଦ୍ଧି ପାଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏହାର ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଡେଙ୍ଗୁ ବ୍ୟାପିତ ଅଞ୍ଚଳରେ ବ୍ଲିଚିଂ ପକାଇ ବିଶୋଧନ କରାଯାଇଛି। 2 ନମ୍ବର କଳ୍ପନା ଅଶୋକନଗର, 3 ନମ୍ବର ମାଷ୍ଟର କ୍ୟାଣ୍ଟିନ୍ ଏବଂ ଫଳ ପନିପରିବା ଗୋଦାମ ଅଞ୍ଚଳରେ ଡେଙ୍ଗୁକୁ ନେଇ ଲୋକଙ୍କୁ ସଚେତନ କରାଯାଇଛି।
ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ଆଜି ଆମେ ବ୍ଲିଚିଂ, ଫିନାଇଲ ଏବଂ ନାନାଦି ପ୍ରକାର ମେଡିସିନ ଧରି ବସ୍ତି ବସ୍ତି ବୁଲିକି ସେବା କରିବା ଆରମ୍ଭ କରିଛୁ। ଆମ ଜିତୁ ଦାସ ସଭାପତିଙ୍କ ନେତୃତ୍ୱରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଆମେ ସମସ୍ତେ ମିଶିକିରି ଏ ରୋଗକୁ କେମିତି ଉତ୍ପାତ କରିବୁ, ଏ ରୋଗକୁ କେମିତି ବନ୍ଦ କରିବୁ, ସେଇ କାର୍ଯ୍ୟରେ ଲାଗିଛୁ।
ଆମେ ଆମର ନୈତିକ ଦାୟିତ୍ୱ ହେଉଛି ଡେଙ୍ଗୁ ନିରାକରଣ ପାଇଁ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଯେଉଁ ଅଭିଯାନ କରାହେଇଛି, ଆମେ ନିଜେ ଆମ ତରଫରୁ ତେଲ ଏବଂ ବ୍ଲିଚିଂ କରୁଛୁ। ସ୍ୱେଚ୍ଛାସେବୀମାନେ ବାହାରିଛନ୍ତି ରାସ୍ତାକୁ। ଏହାକୁ ସମ୍ପୂର୍ଣ୍ଣ ଭାବରେ ନିରାକରଣ କରିବା ପର୍ଯ୍ୟନ୍ତ ଜନସଚେତନତା ଆବଶ୍ୟକ ଅଛି। ସେହି ସଚେତନତା କାର୍ଯ୍ୟକ୍ରମ ସହିତ ଆମେ ଆଜି ଏ ପଦକ୍ଷେପ ନେଇଛୁ।
ଆୱାରନେସ୍ ଟିମ୍ ଭୁବନେଶ୍ୱରରେ କ'ଣ ଦରକାର? ଭୁବନେଶ୍ୱର ଲୋକ କ'ଣ ମୂର୍ଖ? ଆୱାରନେସ୍ ଟିମ୍ ବୁଲିବେ? ସେଥିପାଇଁ କଂଗ୍ରେସ ନିଷ୍ପତ୍ତି କଲା ଯେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ସବୁ ବସ୍ତିରେ ବୁଲିକିରି ବ୍ଲିଚିଂ ଏବଂ ମଶା ତେଲ ପକାଇବା ପାଇଁ।
ଭୁବନେଶ୍ୱର ମହାନଗର ନିଗମ କୌଣସି ୱାର୍ଡରେ ମଶା ତେଲ ବା ବ୍ଲିଚିଂ ପକାଉନାହିଁ କି ମଶା ଧୂଆଁ ପକାଉ ମାନେ ବ୍ୟବହାର କରୁନାହାନ୍ତି। ଫଳରେ ଡେଙ୍ଗୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କର ଇଚ୍ଛାଶକ୍ତି ହିଁ ନାହିଁ, ନିଷ୍ଠା ହିଁ ନାହିଁ। ଲୋକ ମରନ୍ତୁ, ଲୋକ ଯେମିତି ରୁହନ୍ତୁ, ତାଙ୍କର କିଛି ନାହିଁ। ତେଣୁ ଏ ବାବଦରେ ଜିଲ୍ଲା କଂଗ୍ରେସ ଆଜି ସାରା ଭୁବନେଶ୍ୱରରେ ବିଭିନ୍ନ ୱାର୍ଡରେ ବୁଲି ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ମଶା ତେଲ ପଡ଼ୁଛି ଏବଂ ଆପଣଙ୍କର ବ୍ଲିଚିଂ ପଡ଼ୁଛି, ଆପଣ ଦେଖୁଛନ୍ତି। କାରଣ କଂଗ୍ରେସର ଦାୟିତ୍ୱ ହେଉଛି ଲୋକଙ୍କର ଜୀବନ ଜୀବିକାର କଥା, ସୁରକ୍ଷାର କଥା।
ବ୍ରହ୍ମପୁର ସହରରେ କିଭଳି ଡେଙ୍ଗୁ ରୋଗ ନ ବ୍ୟାପିବ ସେ ନେଇ ଆଗୁଆ ପଦକ୍ଷେପ ନେଇଛି ବିଏମ୍ସି। ଆଜି ବିଏମ୍ସି କାର୍ଯ୍ୟାଳୟରେ ଡେଙ୍ଗୁ ସଚେତନ ନିମନ୍ତେ ଦୁଇଟି ରଥର ଶୁଭାରମ୍ଭ କରାଯାଇଛି। ଏ ଦୁଇଟି ଡେଙ୍ଗୁ ସଚେତନ ରଥ ସହରର ପ୍ରତ୍ୟେକ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରିବ। ବିଏମ୍ସି ନିକଟରେ ଗୋଟିଏ ନୂତନ ଟିଫା ମେସିନ୍, 8ଟି ଧୂଆଁ ମେସିନ୍ ରହିଛି। ଏହାଦ୍ୱାରା କିଭଳି ସହରକୁ ଡେଙ୍ଗୁ ମୁକ୍ତ କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ। ବର୍ତ୍ତମାନ ସହରରେ କେବଳ ଜଣେ ହିଁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଡେଙ୍ଗୁ ରୋଗ ପ୍ରତି ସଚେତନ ହେବା ନିହାତି ଆବଶ୍ୟକ ବୋଲି ବିଏମ୍ସି କମିଶନର ଅନୁରୋଧ କରିଛନ୍ତି।
ଡେଙ୍ଗୁର ପ୍ରାଦୁର୍ଭାବ ବିଭିନ୍ନ ସହରକୁ ଦେଖାଯାଉଛି। ସେଥିପାଇଁ ଆଜ୍ ଅ ପ୍ରିକସନାରୀ ମେଜର ଆମର ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଆମେ ବିଭିନ୍ନ ସଚେତନତା ପାଇଁ ଆୱେରନେସ୍ ଆକ୍ଟିଭିଟି କରାଯାଉଛି। ସଚେତନ ରଥ ହଉ, ରାଲିଜ ହଉ ପ୍ରତି ୱାର୍ଡରେ। ତା ସାଙ୍ଗରେ ଆମର ସାନିଟେସନ, ମାସ୍ କ୍ଲିନିଂ, ଫଗିଂ, ତାପରେ ଯେଠି ବି ପାଣି ବ୍ରିଡିଂ ପଏଣ୍ଟସ୍ ହେଇପାରିବ ସେ ବ୍ରିଡିଂ ପଏଣ୍ଟ ଡିଷ୍ଟ୍ରକ୍ସନ, ଇଏ ସବୁ ପାଇଁ ଆଜିଠୁ ଆକ୍ଟିଭିଟି ଆରମ୍ଭ। ଆମର ଟୋଟାଲ ଏକ ଟିଫା ମେସିନ୍ और 8ଟା ଫଗିଂ ମେସିନ୍ ଅଛି ଆମ ପାଖରେ। ତ ତାକୁ ବିଭିନ୍ନ ୱାର୍ଡସରେ ବ୍ୟବହାର କରାଯାଉଛି। ଗୋଟେ କେସ୍ ଏବେ ସୁଦ୍ଧା ଆଇଡେଣ୍ଟିଫାଏ ହେଇଛି और ସେ ଅନୁସାରେ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି।
ଡରନ୍ତୁ ନାହିଁ, ଡରନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଏ କାର୍ଯ୍ୟ କରୁଛି ନେଟୱାର୍କ 18 ଫେଡେରାଲ ବ୍ୟାଙ୍କ ସହିତ ମିଳିତ ଭାବେ ସଚେତନତାର ଅଭିଯାନ ଚଳାଇଛି, ଯାହା ନାଁ ହେଉଛି ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା। ବୁଲେଟିନରେ ସମୟ ଏକ ବ୍ରେକ୍ର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ଇଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ସ୍ତ୍ରୀ ଓ ଶାଳକଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଉଭୟଙ୍କୁ ଖୁବ୍ ଶୀଘ୍ର ତଦନ୍ତ ପରିସରଭୁକ୍ତ କରାଯିବ। ରେଡ୍ ବେଳେ ଶାଳକଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ ହୋଇଥିଲା। ସେହିଭଳି ସ୍ତ୍ରୀ ବୀମା ଏଜେଣ୍ଟ ରହି ପଲିସି କରିବାକୁ ଲୋକଙ୍କୁ ବାଧ୍ୟ କରୁଥିଲେ। ତେଣୁ ବିରଞ୍ଚିଙ୍କ ଆର୍ଥିକ କାରବାର ସ୍ତ୍ରୀ ହିଁ ବୁଝାସୁଝା କରୁଥିଲେ। ଏପଟେ ପରୀକ୍ଷା ଏବଂ ନିଯୁକ୍ତିରେ ଦୁର୍ନୀତି ହୋଇଥିବା ଗନ୍ଧ ବାରିଛନ୍ତି ବୁଦ୍ଧିଜୀବୀ। ଏହା ପଛରେ ଏକ ବଡ଼ ର୍ୟାକେଟ୍ ସକ୍ରିୟ ରହିଛନ୍ତି। ତେଣୁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ଶିକ୍ଷାବିତ୍। 28 ବର୍ଷ ଧରି ବିରଞ୍ଚି ଗୋଟିଏ ସ୍ଥାନରେ ଚାକିରି କରିଛନ୍ତି। ଏହାରି ମଧ୍ୟରେ 18 ଅଧ୍ୟକ୍ଷ ଏବଂ 8 ସଦସ୍ୟ ଗଲେଣି। ହେଲେ ବିରଞ୍ଚିଙ୍କ ବଦଳି ହୋଇନଥିବା ବେଳେ ଷ୍ଟେନୋରୁ ହୋଇଛନ୍ତି ବ୍ୟକ୍ତିଗତ।
ବ୍ରେକ୍ର ସ୍ୱାଗତ। ଏବେ ଦେଖିବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବର। ଅଲିମ୍ପିକ୍ସର ଇତିହାସ, ବିଶ୍ୱ କ୍ରୀଡ଼ା ମହାକୁମ୍ଭର ଇତିହାସ ରଚିଛି ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ଅଲିମ୍ପିକ୍ ସେମିଫାଇନାଲରେ ପ୍ରବେଶ କରିଛି ଇଣ୍ଡିଆନ୍ ଲେଡି ବ୍ରିଗେଡ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଆଜି ଭାରତୀୟ ହକି ଟିମ୍ ଦମଦାର ଖେଳ ପ୍ରଦର୍ଶନ କରିଛି। ଭାରତ ୱିମେନ୍ସ ହକି ଟିମ୍ 1-0 କଙ୍ଗାରୁକୁ ପରାସ୍ତ କରିଛି। ଭାରତ ପକ୍ଷରୁ ସ୍କୋର ହୋଇଥିବା ଏକମାତ୍ର ଗୋଲ୍ ଦେଇଥିଲେ ଗୁରଜିତ ସିଂ। ଏଥିସହ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକଠାରୁ ଭାରତ ମାତ୍ର 2 ପାଦ ପଛରେ ରହିଛି। ଭାରତୀୟ ମହିଳା ହକି ଦଳ ଏବେ ବିଶ୍ୱ ରାଙ୍କିଙ୍ଗରେ ନବମ ସ୍ଥାନରେ ଥିବାବେଳେ ଅଷ୍ଟ୍ରେଲିଆ ଦଳ ରହିଛି ଦ୍ୱିତୀୟ ନମ୍ବରରେ। ଏଥିସହ ଅଷ୍ଟ୍ରେଲିଆ 3 ଥର ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ମହିଳା ଦଳ 3 ଥର ଅଲିମ୍ପିକ୍ ଖେଳୁଛି। ପ୍ରଥମ କ୍ୱାର୍ଟରରେ ଭାରତ ଆଗୁଆ ରହିଥିବା ବେଳେ ଗୋଲ୍ ପରିଶୋଧ କରିବାକୁ ଅଷ୍ଟ୍ରେଲିଆ ଟିମ୍ ଘନ ଘନ ଆକ୍ରମଣ କରିଥିଲା। ଶେଷ କ୍ୱାର୍ଟରରେ ଅଷ୍ଟ୍ରେଲିଆ 2ଟି ପେନାଲ୍ଟି କର୍ଣ୍ଣର ପାଇଥିଲେ ବି ଗୋଲ୍ ସ୍କୋର କରିବାରେ ବିଫଳ ହୋଇଥିଲା। ଭାରତୀୟ ଖେଳାଳିମାନେ ଚମତ୍କାର ଡିଫେଣ୍ଡିଂ କରି ଅଷ୍ଟ୍ରେଲିଆକୁ ମାତ୍ ଦେଇଥିଲେ। ଶେଷରେ 1-0 ଗୋଲରେ ବିଜୟ ହୋଇଛି ଟିମ୍ ଇଣ୍ଡିଆ। ଶ୍ରେଷ୍ଠ 4ଟି ଟିମ୍ ମଧ୍ୟରେ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। ଭାରତ ଅଗଷ୍ଟ 4 ତାରିଖରେ ସେମିଫାଇନାଲରେ ଆର୍ଜେଣ୍ଟିନା ସହିତ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ଭାରତୀୟ ପୁରୁଷ ହକି ଦଳ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିଛି। ଭାରତୀୟ ମହିଳା ହକି ଦଳ ତୃତୀୟ ଥର ପାଇଁ ଅଲିମ୍ପିକ୍ ଖେଳୁଛି। ଏହା ପୂର୍ବରୁ 2016 ରିଓ ଅଲିମ୍ପିକ୍ରେ 12 ନମ୍ବର ସ୍ଥାନ ରହିଥିଲା। ତା ପୂର୍ବରୁ 1980ରେ ଚତୁର୍ଥ ସ୍ଥାନ ରହିଥିଲା ଭାରତୀୟ ଟିମ୍। ସେତେବେଳେ କିନ୍ତୁ ସେମିଫାଇନାଲ ହେଉନଥିଲା। ପୁଲ୍ ମ୍ୟାଚ୍ରେ ପ୍ରଦର୍ଶନକୁ ଆଧାର କରାଯାଉଥିଲା। ଶୀର୍ଷ 3ଟି ସ୍ଥାନ ସ୍ଥିର ହେଉଥିଲା। ଆଜିର ମ୍ୟାଚ୍ରେ ଭାରତୀୟ ଟିମ୍ ଭଲ ଆରମ୍ଭ କରିଥିଲେ। ତେବେ ପ୍ରଥମ କ୍ୱାର୍ଟରରେ ଉଭୟ ଟିମ୍ କୌଣସି ଗୋଲ୍ ସ୍କୋର କରିପାରିନଥିଲେ। 22ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣରରେ ଗୁରଜିତ କୌର ଗୋଲ୍ ସ୍କୋର କରି ଟିମ୍ ଇଣ୍ଡିଆକୁ 1-0 ଆଗୁଆ କରିଥିଲେ। ଚତୁର୍ଥ କ୍ୱାର୍ଟରରେ ଅଷ୍ଟ୍ରେଲିଆ ଟିମ୍ ଜୋରଦାର ଆକ୍ରମଣ କଲା ଓ ଲଗାତାର 2ଟି କର୍ଣ୍ଣର ହାସଲ କଲା। ପୁରା ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମୋଟ 9ଟି ପେନାଲ୍ଟି କର୍ଣ୍ଣର ମିଳିଥିଲା, କିନ୍ତୁ ଦଳ ଗୋଟିଏ ବି ସ୍କୋର କରିପାରିନଥିଲା। ଭାରତୀୟ ଦଳକୁ ମାତ୍ର ଗୋଟିଏ କର୍ଣ୍ଣର ମିଳିଥିଲା, ତାକୁ ଗୁରଜିତ ଗୋଲରେ ପରିଣତ କରି ବିଜୟ ପକ୍କା କରିଥିଲେ। ଚଳିତ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ପ୍ରଦର୍ଶନ ଆଦୌ ଭଲ ନଥିଲା। ଟିମ୍ ପ୍ରଥମ 3ଟି ମ୍ୟାଚ୍ରେ ବଡ଼ ବ୍ୟବଧାନରେ ପରାଜିତ ହୋଇଥିଲା। ନେଦରଲ୍ୟାଣ୍ଡରୁ 5-1, ଜର୍ମାନୀରୁ 2-0, ବ୍ରିଟେନରୁ 4-1ରେ ପରାସ୍ତ ହୋଇଥିଲା ଭାରତୀୟ ମହିଳା ହକି ଦଳ। ଲାଗୁଥିଲା ଯେମିତି ଭାରତୀୟ ମହିଳା ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ, କିନ୍ତୁ ଏହାପରେ ଦଳ ଦମଦାର ପ୍ରତ୍ୟାବର୍ତ୍ତନ କଲା। ପ୍ରଥମେ ଆୟାରଲାଣ୍ଡକୁ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 1-0 ହରାଇଥିଲା। ତାପରେ ଦକ୍ଷିଣ ଆଫ୍ରିକାକୁ 4-0 ପରାସ୍ତ କରି କ୍ୱାର୍ଟର ଟିକେଟ୍ ହାସଲ କରିଥିଲା ଟିମ୍ ଇଣ୍ଡିଆ।
हॉकी के हमारे दोनों ही टीम्स ने जो शानदार प्रदर्शन किया है उसके लिए बहुत बहुत बधाई, शुभकामनाएं और अगले आने वाले बहुत महत्वपूर्ण मैचेस के लिए भी 135 करोड़ भारतीय की ओर से बहुत बहुत शुभकामनाएं। पिछले कल भी पीवी सिंधु जी ने जो कांस्य पदक जीता, उससे पहले मीराबाई चानू जी ने जीता, लवलीना ने शानदार प्रदर्शन किया, तो उम्मीदें भारत की ओर बंधी हैं और मुझे खुशी इस बात की है कि भारत की बेटियों ने अब तक 2 मेडल जीत कर दिखाए हैं। आज महिला हॉकी टीम ने भी शानदार प्रदर्शन किया है और पुरुष हॉकी टीम ने भी शानदार प्रदर्शन किया है।
ରିଏଲି ମୁଁ କହିବି ଏଟା ଆମର ମହିଳା ଟିମ୍ର ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି। ଯେଉଁ ଭାବରେ ସେମାନେ ଆରମ୍ଭ କଲେ, ଆଟାକିଂ ହକିରୁ ଆରମ୍ଭ କଲେ, ତାଙ୍କର ଡି ପ୍ରେସିଂ କରୁଛନ୍ତି, ଗ୍ରୁପ୍ ଟ୍ୟାକେଲ୍ କରୁଛନ୍ତି, ଯେଉଁଟାକି ଆମେ ପୂର୍ବରୁ ଆମେ ଦେଖିବାକୁ ମିଳୁନଥିଲା। ଆଜି ଯେଉଁଟା ଗ୍ରୁପ୍ ଟ୍ୟାକେଲ୍ କରୁଥିଲେ ସେ ସକ୍ସେସଫୁଲ୍ ହେଉଥିଲା। ମୁଁ ତାଙ୍କ ଅପୋନେଣ୍ଟରେ ମୁଁ ଦେଖିଛି, ଡିଫେନ୍ସ ଲେଫ୍ଟ ସାଇଡ଼୍ରେ ମୁଁ ଦେଖିଛି 3-4 ଜଣ ଗ୍ରୁପ୍ ଟ୍ୟାକେଲ୍ କରୁଛନ୍ତି, ଯେଉଁଥିରେ କି କସମ ଖାଇଛନ୍ତି କି ଆମେ ସେଠୁ ବଲ୍ଟାକୁ ଆମ ସାଇଡ଼୍ରେ ଯିବାକୁ ଦେବାନି, ଏବଂ ସେଇ ହେଉଥିଲା। ଏବଂ ଏଇ ଯେଉଁ କମିଟମେଣ୍ଟଟା ଆମେ ଦେଖିବାକୁ ମିଳିଲା ଯେଉଁଟା, ଆରେ ତାହାର ବେନିଫିଟ୍ ଆଜି ପାଇଲେ ମୋତେ ଲାଗୁଛି। ସମସ୍ତଙ୍କ ଏଫର୍ଟ, ଗୋଲକିପର ସରିତା ଏକ୍ସେଲେନ୍ସ ସେଭ୍ କଲା 3-4ଟା ସର୍ଟ କର୍ଣ୍ଣର, ଗୋଲ ଲାଇନ୍ରେ ଗୋଲ ଯେଉଁ ଥିଲେ ଆମର ସେ ଦୁଇଟା ଭଲ ସେଭ୍ କରିଛନ୍ତି। ଆମ ଓଡ଼ିଶାର ଦୀପ ଗ୍ରେସ୍ ଏକା ଡିଫେନ୍ସରେ ଭଲ ପରଫର୍ମାନ୍ସ କରିଛି। ଆମ ନିକିତା କଥା କୁହନ୍ତୁ ୟା ସୁଶୀଲା ଚାନୁ କଥା କୁହନ୍ତୁ, ଫ୍ରଣ୍ଟରେ ଆମ ରାନୀ, ଆମର ବନ୍ଦନା, ନେହା ଏକ୍ସେଲେଣ୍ଟ ପରଫର୍ମ କରିଛି ଆଜି ମିଡ଼ଫିଲ୍ଡର ହିସାବରେ, ଆଟାକର ହିସାବରେ ତାର କଣ୍ଟ୍ରିବ୍ୟୁଟ୍ ମୁଁ ଭାବି ଆଜି ବହୁତ ଭଲ କରିଛି। ମୋନିକା ଯେ ଠିକ୍ ଟାଇମ୍ରେ ସର୍ଟ କର୍ଣ୍ଣର ପିସ୍ ତିଆରି କଲେ ଏବଂ ସେଟା ଗୋଲ ହେଲା। ଏବଂ ଗୁରଜିତ କୌର ଏକ୍ସେଲେଣ୍ଟ ଗୋଲ, ୟା ପୂର୍ବରୁ ଦେଖିବାକୁ ମିଳୁନଥିଲା, ଲେକିନ୍ ଆଜି ଏକ୍ସେଲ ପରଫର୍ମାନ୍ସ କରି। ଓଭରଅଲ୍ ଯଦି ଆମେ ଦେଖିବା ସମସ୍ତଙ୍କ ପରଫର୍ମାନ୍ସ ଆଜି ଅଷ୍ଟ୍ରେଲିଆ ଏଗେନ୍ଷ୍ଟରେ ଏକ୍ସେଲେଣ୍ଟ ରହିଲା ଏବଂ ତାହାରି ପାଇଁ ଆମେ ଜିତିଲୁ, ନହେଲେ ଅଷ୍ଟ୍ରେଲିଆ ଜିତି ପାରିନଥାନ୍ତୁ। ଆଜି ଆମେ ପରଫେକ୍ଟ ହକି ଖେଳିଛୁ, ଲେସ୍ ମିଷ୍ଟେକ୍ କରିଛୁ, ପରଫେକ୍ଟ ହକି ଖେଳିଛୁ, ଯେଉଁଟା ଯେଉଁ ଦରକାର ଥିଲା ଇଣ୍ଟରନ୍ୟାସନାଲ ହକି ପାଇଁ। ଆଜି ପ୍ରୁଭ୍ କଲେ କି ଆମର ମହିଳା ଦଳ ମଧ୍ୟ ୱାର୍ଲଡରେ ଗୋଟେ ବେଷ୍ଟ ଟିମ୍ ଭଳିଆ ପ୍ରୁଭ୍ କରିଛନ୍ତି।
ସବୁଠୁ ବଡ଼ କ୍ରୁସିଆଲ ମ୍ୟାଚ୍ ସେମାନେ ଆପଣଙ୍କ ଷ୍ଟାର୍ଟ ହୁଏ କ୍ୱାର୍ଟର ଫାଇନାଲଠୁ। ଗୋଟେ ବଡ଼ ମ୍ୟାଚ୍ଟାକୁ ସେମାନେ ପାରି କରିଛନ୍ତି, ଏବେ ସେମିଫାଇନାଲକୁ ଆସିଛି। ଆର୍ଜେଣ୍ଟିନା ସହିତ ନିଶ୍ଚୟ ଭଲ ହିଁ ପ୍ରଦର୍ଶନ ରହିବ, କାହିଁକି ଆର୍ଜେଣ୍ଟିନା ବହୁତ ଭଲ ଟିମ୍। ତ ମ୍ୟାଚ୍ ବହୁତ ଟକ୍କର ହେବ। ଆଜି ଯେମିତି ଯଦି ସେମାନେ ଖେଳିବେ, ଯେମିତିକି ଗୋଲ ସ୍କୋର କରିଦେବେ, ଗୋଲ ପଛପଟେ କରିବେନି, ସିଲି ମିଷ୍ଟେକ୍ ଯେଉଁଟା ଥାଏ, ସିଲି ମିଷ୍ଟେକ୍ ଯଦି ଆମେ ନ କରିବୁ, ଆଗ ପଟେ ଯେଉଁ ପେସେନ୍ସ ରଖିକି ଯେଉଁ ଗୋଲ କରିବା କଥା ସେଗୁଡ଼ା ଗୋଲ ଯଦି କରିବୁ, ସ୍କୋର କରିବୁ, ତାହେଲେ ଆମକୁ ସୁବିଧା ହେବ।
ଆମର ସବୁବେଳେ ଟାର୍ଗେଟ ରହୁଛି ବେଷ୍ଟ ଟୁର୍ଣ୍ଣାମେଣ୍ଟସ୍। ଅଲିମ୍ପିକ୍ସ ଯଦି ଏମିତି ହେଉଛି, ସେ ସ୍ପୋର୍ଟ ଟୁର୍ଣ୍ଣାମେଣ୍ଟସରେ ଆମର ପିଲା କେମିତି ଭଲ ଖେଳନ୍ତି, ଯଦି ମେଡ଼ାଲ ପାଇବାର ସ୍ଥିତିକୁ ଯିବେ। 40 ବର୍ଷ ପରେ ଯଦି ଆପଣଙ୍କର ଗୋଟେ semifinals, both men's team and semifinals, ଆପଣ ଏବେ କହୁଛନ୍ତି ସକାଳେ ୱିମେନ୍ସ ଟିମ୍ ଯାଉଛି, ଆଣ୍ଡ ସେଇ ଭିତରେ ଭାଇସ୍ କ୍ୟାପ୍ଟେନ୍ ଯଦି ସୁନ୍ଦରଗଡ଼ରୁ ଆସୁଛନ୍ତି, ସେମାନେ ଏପଟେ ମାନେ ଆମ ପାଖରେ ହିଁ ବୁଲିକି ଯାଇକି ଏବେ ଟୋକିଓରେ ଖେଳୁଛନ୍ତି। It is one of the best and proudest feelings from our side, Government of Odisha and District Administration. I wish all the very best to all the women, all the girls and boys. ଯେଉଁମାନେ
Congratulations, India.
ବିଜୟ ପାଇଁ ମହିଳା ହକି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ଏଥିସହିତ ବିଜୟ ଧାରା ବଜାୟ ରଖିବୁ ଟିମ୍କୁ ଉତ୍ସାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତ ମହିଳା ହକି ଦଳ ଦେଶ ପାଇଁ ଗୌରବ ଆଣୁ, ଏନେଇ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 2018ରୁ ଭାରତୀୟ ପୁରୁଷ ମହିଳା ହକି ଦଳର ପ୍ରଯୋଗ ଅଛି ଓଡ଼ିଶା।
Congratulations, India. What a terrific game our women's hockey team played against Australia. Keep it up. The best of luck.
ମହିଳା ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସେମିଫାଇନାଲ ପ୍ରବେଶ କରିଛି, ଇତିହାସ ରଚିଛି ମହିଳା ହକି ଦଳ। ଆଗାମୀ ମ୍ୟାଚ୍ରେ ମଧ୍ୟ ଦଳ ନିଶ୍ଚୟ ଭଲ ପ୍ରଦର୍ଶନ କରିବ ଆଶା ବ୍ୟକ୍ତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ଦେଶରେ 24 ଘଣ୍ଟାରେ କରୋନା ହେଲା 422 ଜଣଙ୍କ ଜୀବନ। ଆଉ କରୋନା ମୃତ୍ୟୁ ସଂଖ୍ୟା 4,24,773କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 40,134 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତ ସଂଖ୍ୟା 3,16,95,958କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,08,57,467 ଜଣ। 4,13,718 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଗୋଟିଏ ଦିନରେ 400 କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଦିନକରେ ଆଉ 1032 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 598, ସ୍ଥାନୀୟ ଅଞ୍ଚଳରୁ 434 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,79,737କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,58,601 ଜଣ ରୋଗୀ। 15,050 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ 237, କଟକରୁ 154, ପୁରୀରୁ 82, ଜଗତସିଂହପୁର 82, ଅନୁଗୁଳରୁ 48, ଭଦ୍ରକରୁ 47, ଯାଜପୁରରୁ 43, ବାଲେଶ୍ୱରରୁ 36, ନୟାଗଡ଼ରୁ 30, ଢେଙ୍କାନାଳରୁ 25, କେନ୍ଦୁଝରରୁ 23, ସୁନ୍ଦରଗଡ଼ରୁ 23, ମୟୂରଭଞ୍ଜରୁ 20 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 67 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଆଉ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 6033କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 12, ସୁନ୍ଦରଗଡ଼ରେ 11, କଟକରେ 10 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେପରି ପୁରୀରେ 6, ଢେଙ୍କାନାଳରେ 5, ଗଞ୍ଜାମ, ଜଗତସିଂହପୁରରେ 4 ଜଣ ଲେଖାଏଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ଏହାବାଦ ଅନୁଗୁଳରେ 3, ଭଦ୍ରକରେ 3, ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରେ 2 ଜଣଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ବରଗଡ଼, ଯାଜପୁର, କେନ୍ଦ୍ରାପଡ଼ାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ଆଗକୁ ଆସୁଛି କରୋନା ତୃତୀୟ ଲହର। ତେବେ କରୋନାରୁ ମୁକୁଳିବାକୁ ହେଲେ ଟିକା ହେଉଛି ଏକମାତ୍ର ଅସ୍ତ୍ର। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସାୟିକ ପ୍ରତିଷ୍ଠାନ ବିନା ଟିକାରେ ଦୋକାନ ଖୋଲିପାରିବେନି ବୋଲି କଡ଼ା ନିର୍ଦ୍ଦେଶ ଦେଇଥିଲେ। ତେବେ ହିଞ୍ଜିଳିକାଟୁ ପୌର ପରିଷଦ ବ୍ୟବସାୟୀମାନେ ଏବେ କରୋନା ଟିକା ନେଇଥିବା ନିଜ ନିଜ ଦୋକାନ ସମ୍ମୁଖରେ ମୁଁ ଟିକା ନେଇଥିବା ପୋଷ୍ଟର ଝୁଲିଥିବା ଦେଖିବାକୁ ମିଳିଛି। ଏଥିସହ ସମସ୍ତେ ଟିକା ନେବାକୁ ନିବେଦନ କରିଛନ୍ତି ବ୍ୟବସାୟୀମାନେ। ରାଜଧାନୀରେ ଖୋଲିଲା ମଲ୍। କଡ଼ା କଟକଣା ଅନୁସାରେ ଖୋଲିଛି ମଲ୍। ଦ୍ୱିତୀୟ ଡୋଜ୍ ଟିକା ନଥିବାରୁ ମଲ୍ ଆଗରୁ ନିରାଶ ହୋଇ ଫେରିଛନ୍ତି ଗ୍ରାହକ। ଅନ୍ୟପଟେ ବହୁ ଦିନ ପରେ ମଲ୍ ଖୋଲିଥିବାରୁ ଅନ୍ୟ ଗ୍ରାହକମାନେ ଖୁସିରେ ସପିଂ ମଧ୍ୟ କରିଛନ୍ତି।
କୋଭିଡ ଯୋଦ୍ଧା ହିସାବରେ ଦ୍ୱିତୀୟ ଡୋଜ୍ ନେଇସାରିଛି। ଆଜି ଝିଅର ଦ୍ୱିତୀୟ ଡୋଜ୍ ଥିଲା। ଆମ ଫ୍ୟାମିଲି ପୁରା ଆମେ କନସିୟସ୍ ଅଛୁ କୋଭିଡ଼ ବିଷୟରେ, ପୁରା ଆମେ କାମ କରୁଛୁ ନିଜେ ଯୋଦ୍ଧା ହିସାବରେ। ତେଣୁକରି ଆମେ ଯାହା ଯାହା କୋଭିଡ଼ ନିୟମ SOP ମାନିକିରି ଆମେ ଆସିଛୁ ଭୁବନେଶ୍ୱରକୁ ଏବଂ ମଧ୍ୟ 2 ଜଣ ଗୋଟେ କାରରେ ଆସିଛୁ, ଅଧିକା ଆସିନୁ। ଏବଂ ମାର୍କେଟିଂ ବହୁତ ବଢ଼ିଆ ଥିଲା, ଲୋକ ମଧ୍ୟ ବିଲକୁଲ ନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ଯାହା ଯାହା ମେଣ୍ଟେନ୍ ହେବା କଥା ବିଗ୍ ବଜାର ବହୁତ ବଢ଼ିଆ କରୁଛି।
ୱେଲ୍ ସାନିଟାଇଜେସନ୍ ମେଣ୍ଟେନ୍ କରାହେଉଛି। ତାପରେ ଆମେ ସାନିଟାଇଜ୍ ହେଲା ପରେ ଟେମ୍ପରେଚର୍ ଚେକ୍ କରିକିରି ହିଁ ସେମାନେ ଆମକୁ ଆଲାଉ କରୁଛନ୍ତି ଭିତରକୁ ଯିବା ପାଇଁ। ଆଉ ସୋସିଆଲ ଡିଷ୍ଟାନ୍ସିଂ ୱେଲ୍ ମେଣ୍ଟେନ୍ ଅଛି। ଆମେମାନେ ନିଜେ ବି ସତର୍କ ରହୁଛୁ ଏବଂ ଲୋକମାନେ ବି ଭ୍ୟାକ୍ସିନେଟେଡ଼ ହେଉଛନ୍ତି। ମୁଁ ସମସ୍ତଙ୍କୁ ଆପଣଙ୍କ ନ୍ୟୁଜ୍ରେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆପଣମାନେ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ସତର୍କ ରୁହନ୍ତୁ। ଆମେ ସତର୍କ ରହିଲେ ନିଶ୍ଚିନ୍ତ କୋଭିଡ଼-19କୁ ଆମେମାନେ ହରେଇବା।
ଗାଇଡ଼ଲାଇନ୍ ଭିତରେ ଖୋଲିବାଟା ତ ଠିକ୍ ଅଛି। ଆଉ ଆମେ ତ ସପିଂ କରିବାର ବି ଅଛି, ଜିନିଷପତ୍ର ନେବାର ବି ଅଛି, ଆଉ ଗାଇଡ଼ଲାଇନ୍ ମାନିକି ନେବାଟା ଠିକ୍। ଏଣ୍ଟ୍ରି କଲାବେଳେ ମାସ୍କ ପିନ୍ଧିବା ମାଣ୍ଡେଟୋରି, ଆଉ ଆମର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ବି ମାଣ୍ଡେଟୋରି ଦେଖେଇବା ସେଠି।
ମନା କଲେ କ'ଣ ପାଇଁ ଡବଲ୍ ଡୋଜ୍ ନେଇନାହାନ୍ତି ବୋଲି। ଆକ୍ଚୁଆଲି କରୋନା ଯେଉଁ ଭଳିଆ ବ୍ୟାପିଲାଣି, ସେକେଣ୍ଡ ଡୋଜ୍ ନ ନେଲେ କାହାକୁ ବି ପାରିଲେନି। କୋଭିଡ଼ ନିୟମ ବାହାରିଛି, ଏବେ ସରକାର ବି ନିୟମ କରୁଛନ୍ତି, ସେ ସରକାର ନିୟମ ଅନୁସାରେ ସମସ୍ତେ ଚାଲୁଛନ୍ତି।
ଦୀର୍ଘଦିନର ବ୍ୟବଧାନ ପରେ ଆଜିଠୁ ଖୋଲିଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଭିଡ ଗାଇଡଲାଇନରେ ଖୋଲାଯାଇଛି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ଦୈନିକ 2000 ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ବୁଲିପାରିବେ। ଏଥିପାଇଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବାହ୍ନରେ 1000 ଏବଂ ଅପରାହ୍ନରେ 1000 ପର୍ଯ୍ୟଟକ ମନ୍ଦିର ପ୍ରବେଶ କରିପାରିବେ। ତେବେ ମନ୍ଦିର ଭିତରକୁ ଗାଇଡ୍, ଫଟୋଗ୍ରାଫର, ଗଣମାଧ୍ୟମ ପ୍ରତିନିଧିକୁ ବାରଣ କରାଯାଇଛି। ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ଦୋକାନୀକୁ ଦୋକାନ ଖୋଲିବାକୁ ବାରଣ କରାଯାଇଛି। ମନ୍ଦିର ପ୍ରବେଶ ପଥରେ ପର୍ଯ୍ୟଟକମାନଙ୍କ ଥର୍ମାଲ ସ୍କାନିଂ, ସାନିଟାଇଜ୍ କରିବାର ବ୍ୟବସ୍ଥା ମଧ୍ୟ କରିଛି ମନ୍ଦିର ପ୍ରଶାସନ। ଅନ୍ୟପକ୍ଷରେ ସବୁଠୁ ବଡ଼ କଥା ହେଉଛି, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏପ୍ରିଲ 16 ତାରିଖରୁ ବନ୍ଦ ଥିଲା ସୂର୍ଯ୍ୟ ମନ୍ଦିର। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।